ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମଣିଷ ପଣିଆର ପ୍ରକୃତ ଅର୍ଥ। ଉପକ୍ରମ। ଏ ଦୁନିଆଟା ବଡ଼ ବିଚିତ୍ର। ଏଠାରେ ବିଭିନ୍ନ ଜାତି ଓ ପ୍ରଜାତିର ରଙ୍ଗୀନ ଫୁଲ ପରି ବିଭିନ୍ନ ପ୍ରକାରର ମନୁଷ୍ୟ ଜନ୍ମଲାଭ କରିଛନ୍ତି। ମଣିଷ ପଣିଆ ଏପରି ଏକ ସ୍ୱଭାବ, ଯାହା ପ୍ରତ୍ୟେକ ମନୁଷ୍ୟ ପାଖରେ ରହିବା ଜରୁରୀ। ବର୍ଣ୍ଣନା। ପ୍ରତ୍ୟେକ ଜୀବ ଏ ପୃଥିବୀରେ ପରସ୍ପର ମଧ୍ୟରେ ସାହାଯ୍ୟ ଓ ସହଯୋଗ କରି ବଞ୍ଚିଥାନ୍ତି। ପ୍ରତ୍ୟେକ ଜୀବ ଜଣକଠାରୁ ସାହାଯ୍ୟ ଆଶା କରିଥାନ୍ତି। ଏ ସମାଜରେ ମନୁଷ୍ୟ ଶହ ଶହ ବର୍ଷ ହେଲା ଜୀବନ ଅତିବାହିତ କରି ଆସୁଛି। ଯଦି ଗୋଟିଏ ମଣିଷ ଅନ୍ୟ ଗୋଟିଏ ମଣିଷର ମୂଲ୍ୟ ବୁଝିପାରିନଥାଏ, ତାହାହେଲେ ମଣିଷ ଜୀବନର ମୂଲ୍ୟ ବା ଅର୍ଥ କ'ଣ? ମଣିଷ ହୋଇ ଯଦି ତାପରି ଅନ୍ୟ ମଣିଷମାନଙ୍କୁ ଟିକେ ହେଲେ ବି ସାହାଯ୍ୟ କରିନଥାଏ, ତେବେ ସେ ମଣିଷ ପଶୁ ସହିତ ସମାନ। ଭଗବାନ ମନୁଷ୍ୟକୁ ଏ ପୃଥିବୀରେ ଜନ୍ମ ଦେଇ ଏକ ମହତ୍ କାର୍ଯ୍ୟ କରିଛନ୍ତି। ମନୁଷ୍ୟ ହେଉଛି ଏପରି ଏକ ଜାତି, ଯାହା ପାଖରେ ଅଧିକ ବୁଦ୍ଧି ଓ କୌଶଳ ଥାଏ। ଜଣାଶୁଣା ହୋଇଥିବା ଏ ମାନବ ଆଜି ବହୁତ ଶିକ୍ଷିତ ହୋଇ ମଧ୍ୟ ମନୁଷ୍ୟର ମୂଲ୍ୟବୋଧତା ଜାଣିପାରୁନାହିଁ। ଆମ ସମାଜରେ ଭିନ୍ନ ଭିନ୍ନ ପ୍ରକାରର ମଣିଷ ଦେଖିବାକୁ ପାଇଥାନ୍ତି। ଯେହେତୁ ଆମେ ଏ ସମାଜରେ ଜାତ ହୋଇଛେ, ମଣିଷଙ୍କ ପ୍ରତି ଶ୍ରଦ୍ଧା ଆଣିବା ଉଚିତ। କୌଣସି ମଣିଷ ପ୍ରତି ଈର୍ଷା କିମ୍ବା ଅସହ୍ୟ ଭାବ ଆଣିବା ନାହିଁ। ଯଦି ଗୋଟିଏ ମଣିଷ କୌଣସି ଅସୁବିଧାରେ ପଡ଼ିଥିବ, ତେବେ ଆମେ ତାକୁ ଆଗେ ସାହାଯ୍ୟ କରିବା ହେଉଛି ମଣିଷ ପଣିଆ। ଯଦି ଗୋଟିଏ ମଣିଷ ସାହାଯ୍ୟ ମାଗୁଛି, ତେବେ ତାକୁ ସାହାଯ୍ୟର ହାତ ନିଶ୍ଚୟ ବଢ଼ାଇବା। ଆମେ ନିଜେ ଗୋଟିଏ ମଣିଷ ହୋଇ ଯଦି ଅନ୍ୟ ଗୋଟିଏ ମଣିଷକୁ ସାହାଯ୍ୟ କରିବା ନାହିଁ, ତେବେ ତାକୁ ସାହାଯ୍ୟ କରିବ କିଏ? ସାହାଯ୍ୟ କିମ୍ବା ସହାନୁଭୂତି କରିବ ପ୍ରତ୍ୟେକ ମଣିଷର ଗୋଟିଏ ଗୋଟିଏ ଦାୟିତ୍ୱ। ମଣିଷ ହୋଇ ମଣିଷକୁ କେବେ ହେଲେ ଘୃଣା କରିବା ଉଚିତ ନୁହେଁ। ଏ ଦୁନିଆରେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବା ଲୋକ ରହିଛନ୍ତି। ଆଜିକାଲି ଦୁନିଆରେ ଯେକୌଣସି ମୁହୂର୍ତ୍ତରେ ଚୋରି ହୋଇଯାଉଛି। ଗାଡ଼ି ମଟର ହେଉ କିମ୍ବା ରାସ୍ତାଘାଟରେ ହେଉ, ଦେବାଳୟ ହେଉ ବା ମନ୍ଦିର ହେଉ, ଶିକ୍ଷାଳୟ କିମ୍ବା ଅନ୍ୟ କୌଣସି କଲେଜ କିମ୍ବା ସ୍କୁଲ ହେଉ, ପ୍ରତ୍ୟେକ ସ୍ଥାନରେ ଚୋରି ହେଉଛି। ଚୋରି କରୁଥିବା ଲୋକ ଦିନ କିମ୍ବା ରାତ୍ରି କିଛି ବି ଦେଖିନଥାଏ। ଚୋରି ହେଉଛି ଏକ ଖରାପ ପ୍ରକୃତି। ଜଣେ ଲୋକ ଜୀବନ ସାରା କେତେ କଷ୍ଟ ସହ୍ୟ କରି ଅର୍ଜିଥିବା ଧନ, ରତ୍ନ, ସୁନା ଗହଣା ଇତ୍ୟାଦି ଯଦି ଚୋରି ହୋଇଥାଏ, ତେବେ ଚୋରି ହୋଇଥିବା ବ୍ୟକ୍ତିର ମନ ବହୁତ ଦୁଃଖ ହୋଇଥାଏ। ତେବେ ଏସବୁ କରିବା ବହୁତ ବଡ଼ ଭୁଲ। ଆମ୍ଭେମାନେ ସମସ୍ତେ ଗୋଟିଏ ଗୋଟିଏ ମଣିଷ ହୋଇ ମଧ୍ୟ ଏତେ କର୍ମହୀନ କାହିଁକି ହେବା? ଭଗବାନ ଆମ୍ଭମାନଙ୍କୁ ଜଣେ ସୁସ୍ଥ ମଣିଷ କରି ଗଢ଼ିଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥାଇ ବି ଆମେ କାମ କରିବା ନାହିଁ କାହିଁକି? ଆମକୁ ଯେକୌଣସି ଗୋଟିଏ ହେଲେ ବି କାମ କରିବାକୁ ପଡ଼ିବ, ମାତ୍ର ଚୋରି କରିବା ନାହିଁ। ଯେଉଁ ସବୁ କାର୍ଯ୍ୟ କଲେ ଅନ୍ୟମାନଙ୍କର କ୍ଷତି ହୋଇଥାଏ, ସେହିପରି କାର୍ଯ୍ୟଠାରୁ ଆମେ ଦୂରେଇ ରହିବା ହେଉଛି ମଣିଷ ପଣିଆ। ଅନ୍ୟର ସାହାଯ୍ୟ କରିବା ହେଉଛି ମଣିଷ ପଣିଆ। ଅନ୍ୟର ଖରାପ କରିବା ପାଇଁ କେବେ ବି ଚେଷ୍ଟା କରିବା ଉଚିତ ନୁହେଁ। ଯଦି ଆମେ କାହାର ଉପକାର କରି ନ ପାରିଲେ, ତେବେ ଅପକାର କାହିଁକି କରିବା? ଯଦି କୌଣସି ଲୋକ ହଠାତ୍ ରାସ୍ତାରେ ଗାଡ଼ି ଧକ୍କା ହୋଇ ପଡ଼ିଛି ଏବଂ ତା ଆଡ଼କୁ କେହି ଅନାଉନାହାନ୍ତି, ତେବେ ଆମେ ତା ପାଖକୁ ଯାଇ ଡାକ୍ତରଖାନା ନେଇ ତାର ଜୀବନ ବଞ୍ଚାଇବା ଜରୁରୀ। ଜୀବନ ବଞ୍ଚାଇବା ହେଉଛି ପ୍ରକୃତରେ ମଣିଷ ପଣିଆ। ଶେଷ କଥା, ଟଙ୍କା ପଛରେ ଗୋଡ଼ାଇ ମଣିଷ ଓ ମଣିଷ ପ୍ରତି ଥିବା ସ୍ନେହ ଶ୍ରଦ୍ଧାକୁ କେବେ ବି ଭୁଲିବା ଉଚିତ ନୁହେଁ। ଆମେ କୌଣସି ଭୁଲ ରାସ୍ତାରେ ନ ଚାଲି ଠିକ୍ ପଥରେ ଚାଲିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ କିମ୍ବା ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।